ଶ୍ରୀଯୁକ୍ତ ପୃଷ୍ଟି, ଆପଣ ବି ଶୁଣୁଥିଲେ ଯେ କ'ଣ ଆକାଉଣ୍ଟେବିଲିଟି କଥା ଆମେ ଆଲୋଚନା ବି କଲେ, ସେଇଥିପାଇଁ ବୋଧ ହୁଏ ମନିଟରିଂ ପ୍ରପରଲି ହେଇପାରୁନାହିଁ। କିନ୍ତୁ ଏମିତି ବି ନୁହେଁ ଯେ ସବୁ ବେସରକାରୀ ସ୍କୁଲ ଏକ ମାନେ ଏକଦମ ଭଲ ଆଉ ଏକଦମ ଭଲ ରେଜଲ୍ଟ କରୁଛନ୍ତି, ସେଇଥିପାଇଁ ସମସ୍ତେ ଆକର୍ଷିତ ହୋଇକି ଆସୁଛନ୍ତି ବେସରକାରୀ ସ୍କୁଲକୁ। ଡକ୍ଟର ବେହେରା ଯେଉଁ କଥା କହୁଛନ୍ତି।
ନାଇଁ, ମୁଁ ଏଇଠି ଟିକେ କହିବି ପ୍ରଥମେ ଯେ କୌଣସି ଭ୍ରମାତ୍ମକ ପିକ୍ଚର ଏଠି ପରିବେଷଣ କରାଯାଉ ନାହିଁ। ଯୋଉଟା ସତ, ଆମେ ସେଇ ନିଷ୍ଠୁର ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ହଁ, ଏକଥା ମଧ୍ୟ ମୁଁ ଆପଣଙ୍କ ସହିତ ସହମତ ହେବି ଯେ ସବୁ ବେସରକାରୀ ସ୍କୁଲରେ ଯେ ବହୁତ ଭଲ ରେଜଲ୍ଟ ହେଉଛି ତା ମଧ୍ୟ ନୁହଁ। କିନ୍ତୁ ଆପଣ ଦେଖିବେ ମ୍ୟାକ୍ସିମମ୍ ସେ ପବ୍ଲିକ ସ୍କୁଲର କ୍ୱାଲିଟି ଏଜୁକେସନ୍ ସମୟ ଉପଯୋଗୀ। ମୁଁ ଯୋଉଟା କଥା କହୁଛି ସମସ୍ତେ ବୁଝିବା ଉଚିତ ଯେ ସମୟ ସହିତ ତାଳ ଦେଇକି ଯିବାର ଅଛି।
ସମୟ ଯାହା ଚାହୁଁଛି।
ସମୟ ଯାହା ଚାହୁଁଛି। ଆମର ପ୍ରତି ସପ୍ତାହରେ ମଣ୍ଡେ ଟେଷ୍ଟ କତରୁ, ମନ୍ଥଲି ଟେଷ୍ଟ କତରୁ, ଯୋଉ ଯେତେ ସବୁ ପରୀକ୍ଷା ହେଉଛି ଏବଂ
Extra curricular activities,
extra curricular activity ଯୋଉ ହେଉଛି, ତେଣୁ ସେଇଟା ପ୍ୟାରେଣ୍ଟସ୍ ମାନଙ୍କୁ ଆକର୍ଷିତ କରୁଛି, ଯୋଉଥିପାଇଁକା ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ହଁ, ମୋ ପିଲାଟା ସେଠି ଗଲେ ତାର ଡେଫିନେଟଲି ତାର ଫ୍ୟୁଚର ବ୍ରାଇଟ୍ ହେବ। ଯୋଉଟା ଆଉ ଜଣେ ସ୍ପିକର ଯୋଉ କହିଲେ, ଯୋଉ ପର୍ସନାଲିଟି ଡେଭଲପମେଣ୍ଟ, ଇଣ୍ଟିଗ୍ରେଟେଡ୍ ଯୋଉ ପର୍ସନାଲ ଡେଭଲପମେଣ୍ଟ ଯୋଉ ସବୁ କାମ କରିବା କଥା, ସେଇ କାମ ହଁ, ଅଧିକାଂଶ ବେସରକାରୀ ସ୍କୁଲ କରୁଛନ୍ତି।
ତାହା ସରକାରୀ ସ୍କୁଲ କରିପାରୁନାହାନ୍ତି।
ହଁ, କୋଉଠି କିଏ କରୁନାହିଁ ସେଟା ଅଲଗା କଥା, ତାଙ୍କର ବି ପିଲା କମ୍ ଅଛନ୍ତି। ତେଣୁ ଏଇଟା ହେଲା ଗୋଟେ କଥା।
ଡକ୍ଟର ଦାସ, ଏସବୁ ଜିନିଷ ଆପଣ ଯାହା
ନାଇଁ, ମୁଁ ଖାଲି ଏଇଠି କହିବା ପାଇଁ ଚାହୁଁଛି ଯେ ଆମକୁ ସତ କଥା ବୁଝିବାକୁ ପଡ଼ିବ ଯେ ପ୍ୟାରେଣ୍ଟସ୍ ମାନେ କେବେ ବି ଅନ୍ଧ ନୁହନ୍ତି।
ସ୍ୱୀକାର କରିବାକୁ ପଡ଼ିବ, ହଁ।
ଖାଲି ଯେ ମାର୍କେଟିଂ କରିଦେଲେ ଆଉ ବ୍ରାଣ୍ଡ କେମିତି ବଢିବ? ଯଦି ଏଇଟା ସତ, ତାହେଲେ ଆପଣ ଦେଖନ୍ତୁ ଆଇଆଇଟି ଲେଭେଲରେ ସବୁ ତ ସରକାରୀ ଆଇଆଇଟି। ସେ ତ ନିଜେ କହୁଛନ୍ତି କେଭି ପିଲା କେଭିରେ ଏଣ୍ଟ୍ରାନ୍ସ ଦଉଛନ୍ତି, ସେ ତ ସରକାର ନା ନାହିଁ? ତେଣୁ କରିକି ଯୋଉଠି ମୋ କହିବା କଥା
ସାର୍, ବ୍ରାଣ୍ଡ ତ, ଡକ୍ଟର ଦାସ, ବ୍ରାଣ୍ଡ ତ ଗୋଟେ ଦିନରେ ବି ତିଆରି ହୋଇନଥିବ ନା, ସେଥିପାଇଁ ନିରନ୍ତର ଏବଂ ଲଗାତାର ପ୍ରଚେଷ୍ଟା ବି ରହିଥିବ।
ଯିଏ ଭଲ କାମ କରିବ ତାର ବ୍ରାଣ୍ଡ ହବ।
ଯିଏ ଭଲ କରିବ ତାର ତ ବ୍ରାଣ୍ଡ ହବ ନା ସାର୍?
ବ୍ରାଣ୍ଡ ତ ହଠାତ୍ ରାତାରାତି ହବନି। ସରକାରୀ ସ୍କୁଲ ଯଦି ବ୍ରାଣ୍ଡ ଭଲ କରିବେ, ସରକାରୀ ସ୍କୁଲ ବ୍ରାଣ୍ଡ ହେଇଯିବେ। ଯଦି ଆଇଆଇଟି ରେ ସବୁ ସରକାରୀ ଆଇଆଇଟି
ଏମିତି ଅନେକ ସରକାରୀ ସ୍କୁଲ ବି ତ ବ୍ରାଣ୍ଡ ହେଇଛନ୍ତି।
ଲେଭେଲରେ କାହିଁ ହଉନି?
ଭବାନୀ ବାବୁ, ମୁଁ ଗୋଟେ ଇଣ୍ଟରଭେନସନ କରିବାକୁ ଚାହୁଁଛି ଯେ ଆଇଆଇଟି ବା କେନ୍ଦ୍ରୀୟ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟ ସେମାନେ ଆଡଭର୍ଟାଇଜମେଣ୍ଟ କରୁନାହାନ୍ତି।
ସାର୍।
ସବୁ ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ ମହାବିଦ୍ୟାଳୟ, ଘରୋଇ ସ୍କୁଲ ସବୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ସାର୍,
ପିଲାଙ୍କ ପାଖରେ ପହଞ୍ଚୁଛନ୍ତି,
ଆଡଭର୍ଟାଇଜମେଣ୍ଟ ଯେ ପିଲା ଆସିବେ ସେ କଥା ନୁହଁ।
ଖାଲି କ'ଣ ଆଡଭର୍ଟାଇଜମେଣ୍ଟ ଦେଖିକିରି ପିଲା ଆସୁଛନ୍ତି?
ତାହେଲେ ଆପଣ ନିଜେ କହୁଛନ୍ତି ଯେ କେଭି ଗୋଟେ ବ୍ରାଣ୍ଡ ହେଲେଣି, ଯେ ସରକାରୀ ସ୍କୁଲ କେଭି କାହିଁ ବ୍ରାଣ୍ଡ?
ଲାଇନ ହେଇକି ଛିଡା ହଉଛନ୍ତି ସବୁ ପରୀକ୍ଷା ପାଖରେ, ଆଡଭର୍ଟାଇଜମେଣ୍ଟ ଲିଟରେଚର ଦଉଛନ୍ତି, ଆମର ଏଇଆ ଅଛି, ସେୟା ଅଛି। ତେଣୁ ଏଇଟା କାହିଁକି ହଉଛି?
ଶୁଣନ୍ତୁ ଆଜ୍ଞା, ଯୋଉ ସ୍କୁଲ କରୁଛନ୍ତି, ଶୁଣନ୍ତୁ, ପ୍ୟାରେଣ୍ଟସ୍ ମାନେ ଧରନ୍ତି, ସେଇଠି ପକେଇ ଦିଅନ୍ତି।
ଏଇଟା branding କରୁଛନ୍ତି ନା, branding ପାଇଁ ପଇସା ଖର୍ଚ୍ଚ କରୁଛନ୍ତି।
ଆପଣ ସେଟା ବି ଦେଖି ନାହାନ୍ତି।
ସାର୍, ଯଦି କ୍ୱାଲିଟି
ଧରନ୍ତି, ପକେଇ ଦିଅନ୍ତି।
ନାଇଁ, ପହଞ୍ଚନ୍ତି, ମାର୍କେଟିଂ କରିକି ପିଲା parent ତାଙ୍କ ପାଖରେ
ଶ୍ରୀଯୁକ୍ତ ସାହୁ, ଯଦି ଆମେ କ୍ୱାଲିଟି ଏଜୁକେସନକୁ ଏନସିଓର କରେଇ ଦିଅନ୍ତେ, ତାହେଲେ ବ୍ରାଣ୍ଡ ବା ବ୍ରାଣ୍ଡିଂ କରେ ବା ପ୍ରମୋସନ କରେ ବା ଆଡଭର୍ଟାଇଜମେଣ୍ଟ କରେ ବା ଏ ସବୁ ଫିକା ପଡ଼ିଯାନ୍ତା।
ଦବନି। ସରକାରୀ ସ୍କୁଲରେ ଯେହେତୁ ରେଜଲ୍ଟ ହଉନାହିଁ, ଯୋଉ କଥା କହିଲେ ଗ୍ରାମାଞ୍ଚଳରେ ଯୋଉ ପିଲା ପାଉଛନ୍ତି, କେତେ ଦଶମିକ ପିଲା ପାଉଛନ୍ତି ଗ୍ରାମାଞ୍ଚଳରୁ, ଆଉ କେତେ ଦଶମିକ ପିଲା ପାଉଛନ୍ତି ବେସରକାରୀ ସ୍କୁଲରୁ?
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, quick respond କରନ୍ତୁ, ସାର୍।
ସାର୍, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ଘରୋଇ ବିଶ୍ୱବିଦ୍ୟାଳୟରେ କେତେ ପାଉଛନ୍ତି?
ହଁ, ଶ୍ରୀଯୁକ୍ତ ସାହୁ, କ୍ୱିକ୍ ରେସ୍ପଣ୍ଡ କରନ୍ତୁ।
ଆଜ୍ଞା, ଦେଖନ୍ତୁ, ମୁଁ ସେ ପ୍ରତିବାଦ ଏଇଥିପାଇଁ କରୁଛି ଯେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ। ଆଜ୍ଞା, ଯୋଉ ସ୍କୁଲ ଗୁଡାକ ଆପଣଙ୍କର ପବ୍ଲିକ ସ୍କୁଲ କଥା କହୁଛନ୍ତି, ତାଙ୍କ ଭିତର ଯୋଉ ପରିସ୍ଥିତି ଅତି ଉଦ୍ବେଗଜନକ। ଯୋଉ ପିଲାଟି ଯାଉଛି ସେଇଠିକି, ତାପରର ପରିସ୍ଥିତି ସେମାନେ ବୁଝୁଛନ୍ତି। ଦ୍ୱିତୀୟ କଥା ସାର୍, ଆମର ସରକାରଙ୍କ ପଦକ୍ଷେପ ଧୀରେ ଧୀରେ ବଢୁଛି। ଦେଖନ୍ତୁ, ଆମର ଯୋଉ କହୁଛନ୍ତି ଇଏ କରାଯାଉନି, ସମୀକ୍ଷା କରାଯାଉନି, ଆମର ବି ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଇ ଆଟେଣ୍ଡାନ୍ସ ବ୍ୟବସ୍ଥା ହେଲାଣି, ଇ କଣ୍ଟେଣ୍ଟ କରାଗଲାଣି।
ସାର୍, କ'ଣ ବଢୁଛି? ରାଜରାସ୍ତାରେ ପରା ଶିକ୍ଷକ ଗର୍ଜୁଛନ୍ତି।
ଆମର ମାସିକ ସମୀକ୍ଷା କରାଯାଉଛି।
ଆଠଟା ସ୍କୁଲ ବା କାଲି ରେଜଲ୍ଟ ନ୍ୟୁଜ ଚ୍ୟାନେଲ ଦଉଥିଲା, ତିନିଟା ଟିଚର ଅଛନ୍ତି।
ଯଦି ହେଇନଥିଲା, ଏବେ ହଉଛି ସରକାରୀ ସ୍କୁଲ ହଉଛି ଆଜ୍ଞା ଆସ୍ଥାର ପ୍ରତୀକ, ପ୍ରୟୋଗଶାଳା ହେଇକି ଆଜ୍ଞା, ପ୍ରୋଜେକ୍ଟ ୱାର୍କ ଦିଆଯାଉଛି।
ସାର୍, ଆସ୍ଥା ତୁଟୁଛି। ଆପଣ ସରକାରୀ ସ୍କୁଲରେ ଚାକିରି କରୁଛନ୍ତି, ତେଣୁ ଆପଣ ସରକାରୀ ସ୍କୁଲଟିକୁ କହୁଛନ୍ତି ଇଏ ବିଶ୍ୱାସ ଆଉ ଭରସାର ପ୍ରତୀକ, ଆସ୍ଥାର
ଆମର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଗୋଟେ ସଂସ୍ଥା ଦ୍ୱାରା ମଧ୍ୟ ପଢ଼ାଯାଉଛି।
ଆସ୍ଥାର ପ୍ରତୀକ ଯଦି parents ମାନେ କାହିଁ
ପ୍ରତୀକ ବୋଲି। ଆସ୍ଥା, ଭରସା, ବିଶ୍ୱାସ ଯଦି ଥାନ୍ତା, ତାହେଲେ ବେସରକାରୀ ସ୍କୁଲକୁ କାହିଁକି ଯାଆନ୍ତେ ଅଧିକ ପିଲା ଅଧିକ ପଇସା ଖର୍ଚ୍ଚ କରିକି?
ନିଶ୍ଚିତ ଆଜ୍ଞା।
ଡକ୍ଟର ଦାସ, ଡକ୍ଟର ଦାସ।
ଯୋଉଟା ସତ୍ୟ ଆମେ ସେଇଟା ଧରିବା।
ଦେଖନ୍ତୁ ଆଜ୍ଞା, ସାର୍, ମୁଁ ଆର ତଥ୍ୟ ରଖୁଛି, ମୁଁ ନିଜେ କହୁନି ଆଜ୍ଞା, ତଥ୍ୟ ରଖୁଛି।
ଓକେ, ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯଦି ସମୟ ହେବ।
ଅନ୍ୟାନ୍ୟ ଆପଣଙ୍କର ରାଜ୍ୟ ଅପେକ୍ଷା ଆମର ଏଇଠି ବଢୁଛି।
ଡକ୍ଟର ଦାସ, ଲାଷ୍ଟ କମେଣ୍ଟ, ଆମେ କେମିତି ଭରସାଯୋଗ୍ୟ କରିପାରିବା ସରକାରୀ ସ୍କୁଲକୁ, ଯେଉଁ ବିଶ୍ୱାସଟି ହରଉଛନ୍ତି ଅଭିଭାବକମାନେ?
ଗୋଟିଏ ଶ୍ଲୋକ ଅଛି ସଂସ୍କୃତରେ, ସାଂସ୍କ୍ରିଟରେ।
ଆଜ୍ଞା।
ପିଲା ଦୁର୍ବଳ ନୁହନ୍ତି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ଏବ ଦୁର୍ଲଭମ, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ଏବ ଦୁର୍ଲଭମ। ଆମ ପିଲାମାନେ ବ୍ରାଇଟ୍, ଗ୍ରାମାଞ୍ଚଳ ପିଲା ହୁଅନ୍ତୁ, ଯେଉଁଠି ପିଲା ହୁଅନ୍ତୁ, ପିଲା ବ୍ରାଇଟ୍। ଆମର ଯେଉଁ ଟିଚର ମାନେ ଅଛନ୍ତି ତାଙ୍କ ଅଯୋଗ୍ୟ ବୋଲି ମୁଁ କହିବିନି, ଯେଉଁ ଡେଡିକେସନ୍ ପାର୍ଟଟା ବହୁତ କମିଯାଉଛି ତାଙ୍କର।
ମୁଁ ଏଥିରେ ପୁରା
ସାର୍,
ସେଥିପାଇଁ ଦରକାର ପଡୁଛି।
ସହମତ।
ମୋ ମତରେ ମୁଁ ଟିକେ କହିବି, ଜଣେ ଶିକ୍ଷା ପେଟ ପୁରି ଗୋଟେ କଥା ମୁଁ କହିଲି, ପେଟ କ'ଣ ପୁରୁନି ବାସ୍ତବରେ?
ପେଟ ପୋଡ଼ିଗଲେ ଡେଡିକେସନ ଆସିବ କେମିତି?
ଆପଣଙ୍କ ସରକାରୀ ସ୍କୁଲର
ସାର୍, ଯଦି ପୁରନ୍ତା
ଆନାଲାଇଜ କରିଦେବେ ସବୁ ଡେଡିକେଟେଡ
ଯୋଉ ଟିଚର ଦରମା ପାଉଛନ୍ତି, ଦରମା କିଛି କମ୍ ଅଛି?
ତାହେଲେ କଇ ଶୀତ କାକରକୁ ଯାଇକରି ସେମାନେ ରାଜରାସ୍ତାରେ ବସନ୍ତେ ସାର୍?
ତେଣୁ ନା, ବର୍ତ୍ତମାନ କେମିତି ହେଇଗଲାଣି, ଅଧିକରୁ ଅଧିକ ମୁଁ ଯାହା କହୁଥିଲି ଦୁଇଟା କଥା କହିଛି, ଉପାର୍ଜନ ସର୍ବସ୍ୱ ହେଇଗଲାଣି, ଉପାସନା ସର୍ବସ୍ୱ ନୁହନ୍ତି। ଦୁଃଖର ସହ ମୁଁ କହୁଛି, ଉପାସନା ଉପାର୍ଜନ ଏ ଭିତରେ ସଂଘର୍ଷ ଚାଲିଛି। ଆଗେ ଥିଲା ଟିଚିଂଟା ଥିଲା ଗୋଟେ ବିଦ୍ୟାଳୟ ଗୋଟେ ଥିଲା
ତ ସରକାରୀ ସ୍କୁଲ ପ୍ରତି କାହିଁକି ଆକର୍ଷଣ କମୁଛି ଏବଂ ସରକାରୀ ସ୍କୁଲକୁ କାହିଁକି ମୁହଁ ମୋଡ଼ୁଛନ୍ତି ପିଲା, ତାକୁ ନେଇକରି ଆମେ ଆହୁରି ଆଲୋଚନାର ଆବଶ୍ୟକତା ରହିଛି। ଦିନ ପରେ ଦିନ ଲାଗିବ, ହୁଏତ ଆଲୋଚନା ସରିବ ନାହିଁ, ଏକଥାକୁ ଆମେ ଅନୁଭବ ବି କରୁଛୁ। କିନ୍ତୁ ସରକାର ଏଇ ଶିକ୍ଷା ଲାଭଟି କରିବା ଦରକାର ଯେ କାହିଁକି ବିଭିନ୍ନ ସର୍ଭେ କହୁଛି ଯେ ଆକର୍ଷଣ ହରାଉଛି ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ପ୍ରତି ଲୋକଙ୍କର ବା ପିଲାଙ୍କର ଆଗ୍ରହ ବଢ଼ୁଛି, ତାକୁ ନେଇକରି ସରକାର ମଧ୍ୟ ଚିନ୍ତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।